ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସ୍ୱାଦିଷ୍ଟ ଅଟା କାକରା ପିଠାର ଏକ ରେସିପି ନେଇ ଆସିଛି। ଏହାକୁ ବନାଇବା ବହୁତ ସହଜ ଏବଂ ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ ତେବେ ଦେଖିନେବା ଆମର ଅଟା କାକରା କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେଇଛି। ଏଠି ମୁଁ ଗୋଟେ ଗିନା ଅଟା ନେଇଛି। ଅଟାର କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ ତାକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ଅଟା ଭାଜି ହେଇଗଲାଣି। ତାକୁ ଏବେ ବାହାର କରିନେବା। ସେହି କଡ଼େଇରେ ଗୋଟେ ଗିନା ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଭାଜି ରଖିଥିବା ଅଟାରେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ତାକୁ ବେଶୀ ପତଳା କରିବେନି। ଏଠି ଦେଖନ୍ତୁ, ପାଣି ଆମର ଗରମ ହୋଇଗଲାଣି। ଏଥିରେ ଏବେ ମୁଁ ଗୋଟେ ଚାମଚ ପାନମଧୁରୀ ଦେଇଦେଉଛି। ଏବେ 4ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ଗୋଟେ ଗିନା ଅଟା ପାଇଁ ମୁଁ ହାଫ୍ କପ୍ରୁ ଟିକେ ଅଧିକ ଚିନି ନେଇଛି। ଭଲ ସ୍ମେଲ୍ ହେବା ପାଇଁ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଏଠି ଚିନି ଆମର ଭଲ ଭାବରେ ମିଳିଗଲାଣି। ଏବେ ଅଟାର ବ୍ୟାଟରକୁ ପକାଇ ନେବା। ଦେଖନ୍ତୁ, ଏଠି ଆମର ଖଳି ପୁରା ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଖଳି ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲାଣି। ତାକୁ ଏବେ ଛୋଟ ଛୋଟ ବଲ୍ସ କରିନେବା ଆଉ ହାତରେ ପ୍ରେସ୍ କରି ତାକୁ କାକରାର ସେପ୍ ଦେଇନେବା। ଖଳି ହାତରେ ନ ଲାଗିବା ପାଇଁ ମଝିରେ ମଝିରେ ହାତରେ ତେଲ ଲଗେଇ ନେଉଛି।
ଦେଖନ୍ତୁ, ମୁଁ ଏଠି ସବୁ ଖଳିକୁ ପିଠା କରିନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇ ତେଲ ଗରମ କରିନେଇଛି। ଏବେ ପିଠାକୁ ଛାଣି ନେବା। ପିଠାକୁ ଛାଣିବା ସମୟରେ ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ପିଠା ଆମର ଏଠି ହେଇଗଲାଣି, ତାକୁ ଏବେ ବାହାର କରିନେବା। ସେହି ପ୍ରୋସେସ୍ରେ ମୁଁ ବଳକା ପିଠାକୁ ମଧ୍ୟ ଛାଣି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ଛାଣି ନେଇଯାଇଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି। ଆଶା କରୁଛି ମୋ ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।